ରହିବେ, ଏଇଟା ପାଗଳାମି, ୟା ଛଡ଼ା ଆଉ କିଛି ନୁହେଁ।
ସ୍ୱାମୀର ମଙ୍ଗଳ କାମନା ପାଇଁ ସ୍ତ୍ରୀ କେତେ ଧର୍ମ ଓଷା ବ୍ରତ ପାଳନ କରେ, ଏଇଟା ଆମ ଓଡ଼ିଆ ଘରର ପ୍ରଥା ଆଉ ପରମ୍ପରା। ଏମିତି ପ୍ରଥା ପରମ୍ପରା ପାଳନ କରିବାକୁ ଆପଣ ପାଗଳାମି କହିପାରନ୍ତି, କିନ୍ତୁ ଏଇଟା ମୋ ଆଖି ଆଗରେ ଗୋଟେ ମହାନ କାମ। ବୋହୂ ଆମର ଏ ଯୁଗର ଝିଅ ହେଇକି ବି ଏସବୁର ବିଶ୍ୱାସ ରଖିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଏସବୁ କରିବା ନ କରିବା ତାଙ୍କୁ କେହି ବାଧ୍ୟ କରିନାହାନ୍ତି। ଗୁରୁମା ତ ପ୍ରଥମରୁ କହିଦେଇଥିଲେ ଯେ ମାନିବା ନ ମାନିବା ବୋହୂଙ୍କର ଇଚ୍ଛା। ପ୍ରଥା ଏଇଆ ବି ଅଛି ଯେ ଏସବୁ ବିଧିବିଧାନ ସରିଲା ପରେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ଦରକାର। ମୁଁ ଯାଉଛି। ଏ କଥା ଉପରେ ବିଶେଷ ଧ୍ୟାନ ଦେବେ ଯେ ବୋହୂ ଆଉ ପ୍ରଭୁ ଦି ଜଣଙ୍କ ବାହାରକୁ ନ ଯିବାଟା ସେମାନଙ୍କ ପାଇଁ ବହୁତ ଭଲ ହବ। ମୁଁ ଆସୁଛି।
କମନ୍ କୁହୁ, ଏ ପ୍ରଭୁ ଆଉ ତା ବାପା ମିଶିକି ତତେ ବୋକା ବନଉଛନ୍ତି, ତତେ କ୍ୟାପଚର କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରଥା ପରମ୍ପରା ନାଁରେ ତୁ ବୋକା ବନି ଯାଉଛୁ। ପ୍ଲିଜ ମୋ କଥା ମାନ, ଏ ହାତକଡ଼ିଟା ଖୋଲିଦେ ଆଉ ତୁ ଅଫିସ ଯା। ଆମ ବିଜନେସ୍ ଆଗକୁ ବଢିବା ପାଇଁ ତୁ ଅଫିସ ଯିବା ଜରୁରୀ, ନହେଲେ ଏସବୁ କିଏ ସମ୍ଭାଳିବ?
ଅଫିସ ଯିବାଟା ଏତେ ଜରୁରୀ ନୁହେଁ, ଆଜି ନହେଲେ ସେ କାଲି ଯିବ। କିନ୍ତୁ ପ୍ରଭୁ ସାଙ୍ଗରେ ଏମିତି ହାତ କଡ଼ି ପକେଇ ରହିବାଟା ମତେ କାହିଁ ଏମିତି ଠିକ୍ ଲାଗୁନି। ଏମିତି ଗୋଟେ ଅଦ୍ଭୁତ ପ୍ରଥା ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଶୁଣିଲି।
ଏକ୍ଜାକ୍ଟଲି ବାପା, ସମସ୍ତଙ୍କ ଟ୍ରାଡିସନ ଅଲଗା ଅଲଗା। କୁହୁର ଶ୍ୱଶୁର ଘରେ, I mean ପ୍ରଭୁର ବାପାଙ୍କ ଘରେ ଯଦି ଅଲଗା ଟ୍ରାଡିସନ ଅଛି, ତାହେଲେ ଆମେ କଣ ପାଇଁ କରିବା? ପ୍ରଭୁ ଘରର କୌଣସି ଟ୍ରାଡିସନ ଆମେ ମାନିପାରିବାନି। ବାପା ଆମର ସବୁ ବିଜନେସ୍ କୁହୁ ନାଁରେ କରିବା କଥା ଭାବୁଛନ୍ତି। ଆଉ ଏମିତିରେ କୁହୁ ଯଦି ଅଫିସ ନ ଯାଇକି 2 ଦିନ ଘରେ ବସିବ, ତାହେଲେ ଆମର ବିଜନେସରେ ହ୍ୟାମ୍ପର ହବ, ବିଜନେସରେ କ୍ଷତି ହବ। ଏକଥା ତ କେହି ଚିନ୍ତା କରୁନା।
ଆରେ ବାପରେ, ଏ ବୁଢ଼ା ଏସବୁ କଥା କେତେବେଳେ କହିଲା? ଆଚ୍ଛା, ଏବେ ବୁଝିଲି। ଏ ପ୍ରପର୍ଟି ଆଉ ବିଜନେସ୍ କାଳେ ହାତରୁ ଚାଲିଯିବ, ସେଇ ଡରରେ ମ୍ୟାଡାମ କାଲି କୁହୁକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ମାମଲାଟା ତାହେଲେ ଏମିତି।
ଓହୋ, ମୁଁ ତ ବୁଝିପାରୁନି ତମର ଅସୁବିଧା କଣ ହଉଛି। ମତେ ତ ଏମିତି ଗୋଟେ ପ୍ରଥା ବହୁତ ରୋମାଣ୍ଟିକ ଲାଗୁଛି। ସ୍ୱାମୀ ସ୍ତ୍ରୀ ଗୋଟେ ହାତ କଡ଼ିରେ ବନ୍ଧା ହେଇକି ରହିବେ, ଓ କେତେ ବଢିଆ। ମୋ ଶାଶୁ ଘରେ ଏମିତି ପ୍ରଥା ଥାନ୍ତା କି? ହେଲେ ସବୁ ମୋର ପୋଡା କପାଳ। ରୋମାନ୍ସ କୋଉ ଜିନିଷର ନା ସେମାନେ ସେ କଥା ଜାଣି ହିଁ ନାହାନ୍ତି।
ଏ ବାଜେ କଥା ସବୁ ବନ୍ଦ କର, ତମ ରୁମକୁ ଯାଅ। ସମସ୍ତେ ଚୁପ୍ ରୁହ। ଯାହା ବି ହେଇଛି କୁହୁ ସେ ବିଷୟରେ ଜାଣେ, ତେଣୁ ନିଷ୍ପତ୍ତି ତାକୁ ନେବାକୁ ଦିଅ। ସେ ପ୍ରଭୁ ସାଙ୍ଗରେ ଏମିତି ରହିବ କି ପ୍ରଭୁ ଘରର ପ୍ରଥାକୁ ସେ ମାନିବନି, ସେ ବିଷୟରେ ସେ ନିଜେ ସ୍ଥିର କରିବ।
ହରେ କୃଷ୍ଣ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆରେ ଯାହା ମନରେ ପାପ ଥିବ ତାହା ମୁହଁ ତ ନିଶ୍ଚୟ କଳା ହବ। ଉପର ବାଲା ସବୁ ଦେଖୁଛି।
ଚୁପ୍ କର।
ମୁଁ ତ ପ୍ରଭୁକୁ କହିଲି, ତମେ କାହିଁକି ଏମିତି ରାଗୁଛ?
ତୁ ପୈତୃକ ପ୍ରାଣ ନେଇକି ପଳା, ନହେଲେ ପିଟିକି।
ପ୍ରଭୁ, କଣ ହଉଛି ଦେଖା କହିଲୁ?
ମୁଁ ଝରଣା ମ୍ୟାଡ଼ାମ ଆଉ ମୋହନଲାଲ ପାଇଁ ଟନିଂର ବନ୍ଦୋବସ୍ତ କରିଦେଇଛି। ଏବେ ସୁଦ୍ଧା ମୋ ମେଡ଼ିସିନ କାମ କରିବା ଆରମ୍ଭ କରିଦେଇଥିବ। ଆଉ ତାପରେ ଫୋନ୍ କଲ୍ ସବୁ ଠିକ୍ ଟାଇମ୍ରେ ଯିବା ଦରକାର, ତାହେଲେ ସିନା ଡୋଜ୍ଟା ହେଭି ଡୋଜ୍ ହବ ଆଉ ଖେଳ ଖେଳିବାର ମଜା ଆସିବ।
ଭାଙ୍ଗ କଣ ଖାଇଛୁ ନା କଣ? ହଁ, ଏମିତି କଣ ହସୁଛୁ?
ନାଇଁ ନାଇଁ, କିଛି ନାହିଁ ମ୍ୟାଡ଼ାମ, କଣ କହୁଥିଲି କହୁନାହାନ୍ତି?
ମୁଁ ଆଦର୍ଶକୁ ଫୋନ କରିବି।
କରୁନାହାନ୍ତି, କରନ୍ତୁ, ଖୁସିରେ ଫୋନ୍ କରନ୍ତୁ, କରନ୍ତୁ।
କେମିତି? ତୁ ତ ମୋ ପାଖରେ ଥାଇକି ସବୁ କଥା ଆଗ ଶୁଣିବୁ ନା? ମୋର କଣ ପ୍ରାଇଭେସି ବୋଲି କିଛି ଜିନିଷ ଅଛି? କିଛି ନାହିଁ।
ମ୍ୟାଡ଼ାମ, ମୁଁ ଆଉ କ'ଣ କରିପାରିବି କହୁନାହାନ୍ତି?
କି ମୁସ୍କିଲରେ ମଣିଷ ପଡ଼ିଲା କେଜାଣି। ଏଇନା 2 ଦିନ ପର୍ଯ୍ୟନ୍ତ ଟିକେ ଆରାମସେ ମଣିଷ କାହା ସହ କଥା ବି ହେଇପାରିବ, କାରଣ ତୁ ତ ମୋର ସବୁ କଥା ଶୁଣିବୁ ନା।
ଓହୋ ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ କ୍ଷମା କରିବେ, ଇଏ ସେ ଅଯଥା କଥା ମୋତେ ଭଲ ଲାଗେନି ଶୁଣିବାକୁ, ମୁଁ ଶୁଣେନି। ହଁ।
ଆଉ କଣ କହିଲୁ ତୁ? ଅଯଥା କଥା? ହଁ, ତମେ ତୁ କହୁଛୁ ମୁଁ ଫାଲତୁ କଥା କହେ? ହୁଁ।
ଶୁଣନ୍ତୁ ମ୍ୟାଡ଼ାମ, ଛାଡ଼ନ୍ତୁ ସେ ବାଜେ କଥା, ମୋର ଶୁଣିବାର ନାହିଁ। ମୁଁ ମୋ କାନ ବନ୍ଦ କରିଦେଉଛି, ଆପଣ ଆରାମସେ କଥା ହୁଅନ୍ତୁ। ଏବେ କଥା ହେଇପାରିବେ, କଥା ହୁଅନ୍ତୁ।
ଏବେ ମୁଁ ମନ୍ଦିର ଯାଉଛି। ଏ ଅବସ୍ଥାରେ ତ ତତେ ମନ୍ଦିର ଡାକି ପାରିବିନି। ତୋର ଯଦି ଭଗବାନଙ୍କୁ କିଛି କହିବାର ଅଛି ତାହେଲେ ମତେ କହିଦେ, ମୁଁ ଯାଇ ତାଙ୍କୁ ଜଣେଇଦେବି।
ଯଦି ପାରିବ ଭଗବାନଙ୍କୁ ଏତିକି ଡାକିବ ଯେ ଏ ପ୍ରଭୁଠୁ ମତେ।
ରହିଗଲେ କାହିଁ? କହିଦେଲେନି? କହିଦିଅନ୍ତୁ, ଇଏ ପ୍ରଭୁଠୁ ମୋତେ ମୁକ୍ତି ମିଳିଯାଉ, ଏଇଆ ନା ଆଉ କ'ଣ? ହଁ, ଆଉ ଯଦି ସେୟା ହେଇଗଲା ତାହେଲେ ଆପଣ ମନ୍ଦିର ଯାଇ ଭଗବାନଙ୍କୁ ସୁନା ମୁକୁଟ ପିନ୍ଧେଇବେ, ମାନେ ଚଢ଼େଇବେ। ଦେଖନ୍ତୁ, ମ୍ୟାଡ଼ାମଙ୍କ ମନରେ ଏ କଥା ଅଛି, ତମେ ଯାଇ ଠାକୁରଙ୍କୁ ଜଣେଇଦବ, ମ୍ୟାଡ଼ାମଙ୍କ ମନସ୍କାମନାଟା ପୂରଣ, ଭାରି ଖୁସି ହେବେ ତାପରେ।
ଓହୋ, କଣ ଯେ ତମ ଦି ଜଣ ଯାକ ଛୁଆଙ୍କ ଭଳିଆ ହଉଛ? କୁହୁ।
ଶୁଣମା, ମତେ ଏମିତି ଲାଗୁଛି ଯେମିତି ମୋ ଜୀବନଟାକୁ ଅନ୍ଧାର ଭିତରେ ହଜି ଯାଉଛି। ତମେ ଠାକୁରଙ୍କୁ ପ୍ଲିଜ ମୋ ତରଫରୁ କହିବ ଯେମିତି ଅନ୍ଧାର ଭିତରୁ ସେ ମୋତେ କାଢ଼ି ଦିଅନ୍ତୁ। ଆଉ କିଛି ବି ମୋର ଦରକାର ନାହିଁ।
ବିଚାରୀ ପ୍ରଭୁକୁ ଅଲଗା ହେବା କଥା ଭାବି ଏ ଯାଏଁ ଡରୁଛି। ଠାକୁର ଯଦି ତା ମନର କଥା ବୁଝିପାରନ୍ତି, ନିଶ୍ଚୟ ଦିନେ ସବୁ ଅନ୍ଧାର ଦୂର ହେଇଯିବ, ସେ ବିଶ୍ୱାସ ମୋର ଅଛି।
କଣ ହେଲା?
ହଁ, ନାଇଁ ନାଇଁ, କିଛି ନାହିଁ ମ୍ୟାଡ଼ାମ, ଆପଣ ସତରେ ବହୁତ ଭଲ। ଆପଣ ଉପରେ ଯେତେ ରାଗିଲେ ବି ଆପଣଙ୍କ ମନ ତୁଳାଠୁ ବେଶୀ ନରମ, ଆଉ ଏ କଥା ମୁଁ ବେଶ ଭଲ ଭାବେ ଜାଣିଛି। ଏ ଆଉ ଭୁଲି ଯାଇଛି, ଆପଣ ବା ଆଦର୍ଶକୁ ଫୋନ୍ କରିବେ, କରୁନାହାନ୍ତି, କରନ୍ତୁ।
କୁହ ମା, କାହା ନାଁରେ ଭୋଗ ଲଗେଇବି?
ମୋ ଝିଅ କୁହୁ ନାଁରେ। ଆପଣ ଭଗବାନଙ୍କୁ ଜଣେଇଦେବେ ମୋ ଝିଅକୁ ଯେମିତି ଖୁସିରେ ରଖିବେ, ତା ଉପରକୁ ଯେତେ ବିପଦ ଆସିବ ତାକୁ ଟାଳିଦେବେ। ହେ ଭଗବାନ।
ଆରେ ଓହୋ।
ସୁନାମାକୁ କେହି କିଛି ବି କହିଲେ ମୁଁ ମୋଟେ ବି ସହିପାରିବିନି।
ଓହୋ ମ୍ୟାଡ଼ାମ, ଛାଡ଼ନ୍ତୁ ସେ କଥା, ଆପଣ ତ ଜାଣିଛନ୍ତି ସ୍ୱାତି ମ୍ୟାଡ଼ାମ ସ୍କ୍ରୁଟି ଢିଲା ଅଛି।
ସିଏ କଣ ପାଇଁ ସୁନାମାକୁ ଏମିତି କହିବ? ହଁ, ଆରେ ତା ଫ୍ରେଣ୍ଡସ୍ ମାନେ ଆସିବେ ବୋଲି ସୁନାମା କଣ ତା କାମ କରିବାକୁ ବାଧ୍ୟ? ହଁ, ସେ କଣ ତାକୁ ଖୁସିରେ ଟିକେ ମନ୍ଦିର ବି ଯାଇପାରିବେନି?
ଠିକ କଥା।
ଭଲ ହେଇଛି, ଭଲ ହେଇଛି ସୁନାମା ମନ୍ଦିର ଯାଇଛନ୍ତି। ଆରେ ତାଙ୍କର ଯାହା ଇଚ୍ଛା ପା ସେ ସେଇଆ କରିବେ। ମୁଁ ବି ଦେଖିବି ସୁନାମାକୁ କିଏ କଣ କହିବ। ଏ ଘରର ଲୋକମାନଙ୍କର ସେ ଅଧିକାର ନାହିଁ ଯେ ସେ ସୁନାମାକୁ କିଛି କହିବେ। ମୁଁ ଠିକ କହିଲି ନା?
ଟିକେ।
ମୁଁ ଜାଣିଛି, ମୁଁ ଏକଦମ ଠିକ କହୁଛି। ଆରେ ସୁନାମା ଏ ଘରକୁ କେବଳ ମୋ ପାଇଁ ଆସିଥିଲେ। ହଁ ଠିକ ଅଛି, ମତେ ନିଜର କରିବା ସହିତ ଏ ଘରର ଲୋକମାନଙ୍କୁ ବି ନିଜର କଲେ ସେଇଟା ତାଙ୍କର ଗ୍ରେଟନେସ୍। ସେ ହସି ହସି ଏ ଘରର କାମ କରିଦଉଛନ୍ତି, ବଟ୍ ତା ଅର୍ଥ ଏଇଆ ନୁହଁ ଯେ ଏ ଘରର ଲୋକମାନେ ତାଙ୍କୁ ଏ ଘରର ଚାକରାଣୀ ବୋଲି ଭାବି ନେବେ। ସୁନାମା ଆଜି ଫେରନ୍ତୁ, ମୁଁ ତାଙ୍କୁ କହିଦେବି ଯେ ସିଏ ସ୍ୱାତି ପାଖକୁ ଯିବେନି କି ତାର କୌଣସି କଥା ବି ଶୁଣିବେନି। ସ୍ୱାତି କଣ, ତାଙ୍କର କାହା କଥା ବି ଶୁଣିବା ଦରକାର ନାହିଁ। ମୁଁ ପିଲାଦିନଠୁ ମୋ ବାପା ମାଙ୍କୁ ହରେଇବା ପରେ ସୁନାମା ମତେ ମୋ ବାପା ମାଙ୍କର ଅଭାବ କେବେ ହେଲେ ବି ଅନୁଭବ ହେବାକୁ ଦେଇନାହାନ୍ତି। ଜନ୍ମ ନ ଦେଇଥିଲେ ବି ସେ ମତେ ଯଶୋଦାଙ୍କ ପରିକା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇକି ଏତେ ବଡ଼ କରିଛନ୍ତି। ପ୍ରଭୁ, ଏଇ ଘରେ ସୁନାମାଙ୍କୁ ବି ସେତିକି ଅଧିକାର ମିଳିବା ଦରକାର ଯାହା ମୋ ମାମା ବାପାଙ୍କୁ ମିଳିଥାନ୍ତା। କାହିଁକି ନା ମୋ ମାମା ଆଉ ସୁନାମାଙ୍କ ଭିତରେ ମୁଁ କିଛି ପାର୍ଥକ୍ୟ କେବେ ହେଲେ ବି ଦେଖିନି। କଥା ହେଇଯା, ମୁଁ ତୋ କଥା ଶୁଣିବିନି।
ହଁ ଅଙ୍କଲ, କୁହନ୍ତୁ।
ପ୍ରଭୁ, ତୋ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ମୋ ଥାନାକୁ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି। ଜଣେ ଲେଡ଼ିଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ତାଙ୍କ ନାଁ ଭଦ୍ରା। ସେ କୁଆଡ଼େ ଜାନକୀନାଥ ମହାପାତ୍ରଙ୍କ ଘରେ ରୁହନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ହଁ, ସେ ଯେଉଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ସେ ମନ୍ଦିରର ପୂଜକ ଆମକୁ ଏ ବିଷୟରେ ସବୁ ଇନଫର୍ମେସନ୍ ଦେଇଛନ୍ତି।
ଇଏ ସବୁ ହେଲା କେମିତି?
ପୂଜା ସାରି ଫେରିବା ବେଳେ କୋଉ ଗୋଟେ ଗାଡ଼ି ଆସି ଆକ୍ସିଡେଣ୍ଟ କରିଦେଇଛି, ଆଉ ତାଙ୍କ ଅବସ୍ଥା ଏବେ ବହୁତ ଗୁରୁତର ଅଛି। କେତେବେଳେ ବି କ'ଣ ଘଟିପାରେ। ଏବେ ଜାନକୀ ବାବୁଙ୍କ ଘରୁ କେହି ଜଣେ ଆସି ତାଙ୍କୁ ଚିହ୍ନଟ କରିବା ଦରକାର। ରହିଲି।
ତୋ କଥା ସରିଲା? ପ୍ରଭୁ, ଚାଲ ଟିକେ ଦେଖି ଆସିବା ସୁନାମା ଆସିଲେଣି କି ନାହିଁ। ବହୁତ ଲେଟ୍ ହେଇଗଲାଣି, ଆଗରୁ ସେ କେବେ ଏତେ ଲେଟ୍ କରନ୍ତିନି।
ମ୍ୟାଡ଼ାମ, ଚାଲନ୍ତୁ ଆମେ ଟିକେ ହସ୍ପିଟାଲ ଯିବା।
ହସ୍ପିଟାଲ କ'ଣ ପାଇଁ?
ଆପଣ ଆସନ୍ତୁ, ମୁଁ ରାସ୍ତାରେ ସବୁ କଥା କହିବି।
ଆରେ ପ୍ରଭୁ, ଇଏ ପ୍ରଭୁ, ମୋ ହାତ।
ମୁଁ ତ ପୂଜା କରିବା ପାଇଁ ମନ୍ଦିର ଆସିଥିଲି, ଆଉ ତାପରେ
ମୁଁ ମୋ ବାପାଙ୍କ ସାଙ୍ଗେ କ'ଣ କଥା ହଉଥିଲି ସେଇ କଥାଟା ତୁ ଯାଇକି ଘରେ କହିବା ପାଇଁ ବସିଛୁ, ଏଇଆ ତ?
ମାମା, ମାମା, ନିଅ ଟିକେ ପାଣି ପିଇଦିଅ।
ଏଇ ନିଅନ୍ତୁ, 10,000 ଟଙ୍କା ଅଛି।
ଏ 10,000 ଟଙ୍କା ରଖନ୍ତୁ, ତାଙ୍କର କ୍ରିୟାକର୍ମରେ ଲଗେଇବେ। ଆଉ ଯଦି କିଛି କମ୍ ହେଲା ତାହେଲେ କହିବେ।
ମ୍ୟାଡ଼ାମ୍, ଝରଣା ମ୍ୟାଡ଼ାମ୍ ଆସିଲେଣି। ଯେମିତି କହିଥିଲି ସେମିତି କରିବେ। ପ୍ରକୃତ କାହାଣୀ କାହାକୁ ବି କହିବେନି।
କାହିଁକି ନା ମୁଁ ଚାହିଁଲି, ଯଦି ସେ ମୋ ରାସ୍ତାରୁ ଯାଇନଥାନ୍ତା ତାହେଲେ ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଇଥାନ୍ତା। ମୁଁ ମୋ ରାସ୍ତାର କଣ୍ଟାକୁ ରହିବାକୁ ଦିଏନି କୁହୁ।
ଖୁଡ଼ି, କୁହ ନା, ଭଗବାନ ତାଙ୍କ ସାଙ୍ଗରେ ଏମିତି କାହିଁକି କଲେ?
ଜାଣିନି କୁହୁ, କେଜାଣି ଭଦ୍ରା କି ଦୋଷ କରିଥିଲା ଭଗବାନ ତାକୁ ଏତେ ଶୀଘ୍ର ନେଇଗଲେ। ସତ କହିବି, ଭଦ୍ରା ଚାଲିଗଲା ପରେ ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ମୋର ତ ବିଶ୍ୱାସ ହଉନି, ଭଦ୍ରା ମୋ କାନ୍ଧ ଉପରେ ଯୋଉ ଦାୟିତ୍ୱ ଦେଇଗଲା ତାକୁ ତୁଲେଇବା ପାଇଁ ମୁଁ ଚିନ୍ତା କରିକି ନିଜକୁ ସମ୍ଭାଳିବା ପାଇଁ ବାଧ୍ୟ ହଉଛି। ସିଏ ଚାଲିଗଲା ପରେ ତୋ ଦାୟିତ୍ୱ କିଏ ନବ? ମୁଁ ହିଁ ତ ତତେ ସମ୍ଭାଳିବି ନା। ପିଲାଦିନୁ ଯୋଉ ଦାୟିତ୍ୱ ତୁଲେଇ ପାରୁନଥିଲି, ଏବେ ସେ ଦାୟିତ୍ୱ ତୁଲେଇବାର ସମୟ ଆସିଯାଇଛି।
ମୁଖାଗ୍ନି ଯିଏ ଦେବେ ସେ ସାମ୍ନାକୁ ଶୀଘ୍ର ଆସନ୍ତୁ।
ମତେ ଖାଲି 2 ମିନିଟ୍ ସମୟ ଦରକାର।
ଏ ଝରଣା ମ୍ୟାଡ଼ାମ୍ ବହୁତ ନାଟକବାଜ। ମୁହଁରେ ସିନା ଅମୃତ ଝରୁଛି, ହେଲେ ମନରେ ଖାଲି ବିଷ ପୁରି ରହିଛି, ବିଷ। ଏ 2 ମିନିଟ୍ରେ କ'ଣଟା ଏମିତି ଆରେଞ୍ଜମେଣ୍ଟ କରିଦେବେ ମତେ ଦେଖିବାକୁ ପଡ଼ିବ।
ବାପା ମତେ ଘରୁ ବାହାର କରିବା ପାଇଁ କହିକି ଯୋଉ ଅପମାନ ଦେଇଛି, ମୁଁ ସେ ଅପମାନର ପ୍ରତିଶୋଧ ନିଶ୍ଚୟ ଦେବି। ଲୋକମାନେ ଦଶମୀରେ ରାବଣ ପୋଡ଼ିକି ଖୁସି ହେବେ, ହେଲେ ମୁଁ କୁହୁକୁ ହତ୍ୟା କରି ଖୁସି ହେବି। ସେଇଥିପାଇଁ ମୁଁ କହିଛି ଯେ ଦଶହରାରେ ମୁଁ 4 ଦିନ ଘରେ ରହିବି। ତାରି ଭିତରେ ମୁଁ କୁହୁକୁ ଯେମିତି ହେଲେ ମାରିବି, ଆଉ ମୁଁ ଦେଖିବି କିଏ କୁହୁକୁ ବଞ୍ଚେଇବ।
ଓ କୁହୁ ମ୍ୟାଡ଼ାମଙ୍କ ନାଁରେ ଏତେ ଜଲ୍ଦି ବିଜନେସଟା ଟ୍ରାନ୍ସଫର୍ ହେଇଯିବ ବୋଲି ଝରଣା ମ୍ୟାଡ଼ାମ୍ କେବେ ଭାବିନଥିଲେ। ତାଙ୍କ ହାବଭାବ ଦେଖି ମୋତେ ଯେମିତି ଲାଗୁଛି ଏ କୁହୁକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ସରି ଝରଣା ମ୍ୟାଡ଼ାମ, ଏ ପ୍ରଭୁ ଆପଣଙ୍କୁ ସେ ସୁଯୋଗ ଦେବନି। ଆପଣ କୁହୁର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ତା ଆଗରୁ ମୁଁ ତ ଆପଣଙ୍କୁ ଏ ଘରୁ ବାହାର କରିଦେବି। କ'ଣ କରିବି? ଆପଣ ତ ସେମିତି କରିବାକୁ ମୋତେ ବାଧ୍ୟ କରୁଛନ୍ତି। ଆପଣ ଯେମିତି କର୍ମ କରିବେ, ଆପଣଙ୍କୁ ତ ଫଳ ସେମିତି ମିଳିବ ନା।
କୁହୁ, ତୁ ଆସିଲୁ? ଆ ମା, ତୋ ସୁନାମା ତତେ ଛାଡ଼ି କୁଆଡ଼େ ଯିବନି, ସବୁବେଳେ ତୋ ପାଖେ ପାଖେ ଥିବ।
ତମେ ତ କହିଥିଲ ନା ସବୁବେଳେ ମୋ ପାଖେ ପାଖେ ରହିବ ସୁନାମା, କଣ ପାଇଁ ଛାଡ଼ିକି ଚାଲିଗଲ ମତେ? କଣ ପାଇଁ? ମୋ ଦରକାର ନାହିଁ କୋଉ ବିଜନେସ୍, କୋଉ ପ୍ରପର୍ଟି, ମୋର କିଛି ବି ଦରକାର ନାହିଁ। ମୋର ଖାଲି ତମେ ଦରକାର, ସୁନାମା ଦରକାର। କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଅନାଥ ବୋଲି ତମେ ମତେ କେବେ ବି ଅନୁଭବ କରିବାକୁ ଦେଇନଥିଲ। କହିଦଉଛି ସୁନାମା, ତମେ ପ୍ଲିଜ ଫେରି ଆସ, ନହେଲେ ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆରେ ରେ ରେ, ବିଚାରୀ କେତେ କାନ୍ଦୁଛି। ଭଗବାନ କାହିଁକି ତାକୁ ଏତେ ଦୁଃଖ ଦେଲେ? ତା।